ତ ଫ୍ରେଣ୍ଡସ୍, ଯେନ୍ତାକି ଆପଣମାନେ ଦେଖିପାରୁଥିବେ, ଆମର ପାଖେ 9 ଭୋଲ୍ଟର ବ୍ୟାଟେରୀ ଅଛେ, ଆଉ ଯେନ୍ଟାକି ରିଚାର୍ଜେବୁଲ୍ ବ୍ୟାଟେରୀ ନୁହେଁସେ, ହେଲେ ଫିର୍ ବି ଆମେ ସେଟାକେ ରିଚାର୍ଜ କର୍ମା। ତ ବହୁତ ଦିନୁ ଜଣେ ଭାଇ ମୋତେ କମେଣ୍ଟ କରିକି ପଚାରୁଛନ୍ କି ଯେ ଭାଇ, ଆମେ HW ବ୍ୟାଟେରୀକେ ଚାର୍ଜ କେନ୍ତା କରି କର୍ମା? ତ ମୋର୍ ପାଖେ HW battery ତ ନେନ, ବାକି ଇଟା ବି 9 ଭୋଲ୍ଟର ବ୍ୟାଟେରୀ, ବାକି କମ୍ପାନୀ ଅଲଗା ଅଲଗା ଏ, ଆଉ ତାର୍ ନାଁ ଅଲଗା ଅଲଗା, ବାକି କାମ ତାର୍ ସେମ୍ ଏ ସବୁ। ତ ମୋର୍ ପାଖେ ଯୁଡ଼େ ବ୍ୟାଟେରୀ ଅଛେ, ତ ଗୋଟେ ଥି ଫୁଲ୍ ଚାର୍ଜ ଅଛେ ଆଉ ଗୋଟେ ପୁରା ଡିସଚାର୍ଜ ହେଇକରି ଅଛେ। ତ ଦେଖିପାରୁଥିବେ, ମୁଇଁ ଗୋଟେ LED ନେଇଛେ ଆର୍ ସେ LEDକେ ଜାଲୁଛେ, ଆଉ ଏଥି ଆମର ଫୁଲ୍ ଚାର୍ଜ ଅଛେ, ତ ଆମର LED ଫୁଲ୍ ବ୍ରାଇଟନେସ୍ରେ ଜଲୁଛେ। ଆଉ ଇଟା ଯେନ୍ ଆମର ବ୍ୟାଟେରୀ ଅଛେ, ଇଟା ଆମର ଡିସଚାର୍ଜ ବ୍ୟାଟେରୀ ଏ, ଆଉ ଇଟାକେ ମୁଇଁ ଚାର୍ଜ କରି କରି ଆପଣମାନଙ୍କୁ ଦେଖାମି। ତ ମୁଇଁ ଇଥି ବି ଆପଣମାନଙ୍କୁ ଦେଖେଇ ଦଉଛେଁ, LEDକେ ଜାଲି କରି ପହେଲା ମୁଇଁ କ୍ଲାମ୍ପକେ ହିଟେଇ ଦଉଛେଁ। ଦେଖିପାରୁଥିବେ କେତେ ଲୋ, ତାମାନେ ଏଥି ଚାର୍ଜ ବିଲକୁଲ ହିଁ ନାଇନ, ହାଲକା ଜଲୁଛେ ଖାଲି। ଆଉ ଇଟା ଆମର ବ୍ୟାଟେରୀ ଦେଖିପାରୁଥିବେ, ଇଟା ବ୍ରାଇଟନେସ୍। ତ ଯେନ୍ଟା ଆମର ଡିସଚାର୍ଜ ଅଛେ, ଆମେ ସେ ବ୍ୟାଟେରୀକେ ଚାର୍ଜ କରି କରି ଦେଖମା। ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ମୋର୍ ଖାଲି ଗୁଟେ ରିକ୍ୱେଷ୍ଟ ଆଏ ଯେ ଆପଣମାନେ ଭିଡ଼ିଓକେ ବିନା ସ୍କିପ୍ କରି ପୁରା ଦେଖୁନ୍, ଆଉ ଯଦି ଅଧା ଅଧୁରା ଦେଖୁଛନ୍ ବେଲେ ଇ ଜିନିଷକେ ଟ୍ରାଏ ନାଇଁ କରୁନ୍। ତ ସେତ୍କି ମୋର୍ ରିକ୍ୱେଷ୍ଟ ଆଏ, ଆପଣମାନେ ଭିଡ଼ିଓକେ ବିନା ସ୍କିପ୍ କରି ପୁରା ଦେଖୁନ୍, ତାପରେ ଇ ଜିନିଷକେ ଆପ୍ଲାଏ କରୁନ୍। ତ ଚାଲୁନ୍ କର୍ମା ଭିଡ଼ିଓକେ ଫଟାଫଟ ଷ୍ଟାର୍ଟ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଉ ଆମର NN Welding and Repair YouTube ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। LED ତ ମୁଇଁ ଜଲେଇ କରି ଦେଖିଦେଲି, ଆପଣଙ୍କୁ ମଲ୍ଟିମିଟରରେ ତାର ଚାର୍ଜ କେତେ ଲେଖା ଅଛେ ଦେଖେଇ ଦଉଛେଁ। ତ ଦେଖିପାରୁଛନ୍, ଆମର ଡିସଚାର୍ଜ ବ୍ୟାଟେରୀରେ ମାତ୍ର 3.34 ଭୋଲ୍ଟ ଅଛେ। ତ ମୁଇଁ ଇ ବ୍ୟାଟେରୀରେ ବି ଆପଣଙ୍କୁ ଚାର୍ଜ ଦେଖେଇ ଦଉଛେଁ କେତେ ଅଛେ ଯେ। ଦେଖିପାରୁଛନ୍, 8 ପ୍ଲସ୍ ଅଛେ, 8.53। ତ ଇଥି ଫୁଲ୍ ଚାର୍ଜ ଅଛେ। 9 ଭୋଲ୍ଟର ବ୍ୟାଟେରୀ 8.5 ଭୋଲ୍ଟ ଅଛେ, ମାନେ କିଛି ବହୁତ କମ୍ କମିଛେ ଖାଲି। ଆଉ ଇଠି ଯେନ୍ ଆମର ଅଛେ 9 ଭୋଲ୍ଟର ବ୍ୟାଟେରୀରେ 3 ଭୋଲ୍ଟ, ମାନେ ବହୁତ ହି କମ୍ ଅଛେ। ତ ମୁଇଁ ଆପଣଙ୍କୁ ଜାନବାର୍ ଲାଗି, ପ୍ରୁଫ୍ ଲାଗି ମୁଇଁ ଫେର୍ ଥରେ ଜାଲି କରି ଦେଖେଇ ଦଉଛେଁ। ଇଟା ଆମର ଫୁଲ୍ ଚାର୍ଜ ବ୍ୟାଟେରୀ ଆଉ ଇଟା ଆମର ଡିସଚାର୍ଜ ବ୍ୟାଟେରୀ। ତ ଆପଣମାନେ ଚାହିଁଲେ ଇଟାକେ ଦେଖିପାରବେ, ତାର ନମ୍ବର ବି ଲେଖା ହେଇଛେ। ଇଥି କେନ୍ସି ପ୍ରକାର ମୁଇଁ ଫେକ୍ ହିଁ ନାଇଁ କରେ। ତ ଇଟା ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ ଫେର୍ ଥରେ। ଇଟା ଆମର ଡିସଚାର୍ଜ ବ୍ୟାଟେରୀ, ଆମେ ଇଟାକେ ଚାର୍ଜ କର୍ମା। ତ ଆପଣମାନେ ଦେଖିପାରିଲେ ଆମର ବ୍ୟାଟେରୀରେ କେନ୍ଟା ଚାର୍ଜ ଅଛି, କେନ୍ଥି ନାଇନ ଯେ। ତ ଆମେ ଇହାଦେ ଇଟାକେ ଚାର୍ଜ କର୍ମା। ଆଜିର ଭିଡ଼ିଓଟା ଆପଣମାନଙ୍କର ଲାଗି ବହୁତ ହି ଖାସ୍ ହେ। କାଁ କରି ବେଲେ କି ଗୋଟେ ଭିଡ଼ିଓରେ ଆପଣଙ୍କୁ ଯୁଡ଼େ ଯୁଡ଼େ ଜାନକାରୀ ମିଲିଯିବା, ସେଥିର୍ଲାଗି ଆପଣମାନେ ଭିଡ଼ିଓ ଥି ଲାଷ୍ଟ ତକ୍ ବନି ରହୁନ୍। ତ ଫ୍ରେଣ୍ଡସ୍, ଇହାଦେ ଆପଣଙ୍କୁ ଧ୍ୟାନ ସେ ଭିଡ଼ିଓକେ ଦେଖବାର୍କେ ଜରୁରୀ ହେ। ତ 9 ଭୋଲ୍ଟର ବ୍ୟାଟେରୀକେ ଚାର୍ଜ କରବାର୍ ଲାଗି 5 ଭୋଲ୍ଟର ଚାର୍ଜର କାଫି ନୁହେଁସେ। କାଁ କରି ବେଲେ କି ଆମକୁ 3.7 ଭୋଲ୍ଟ ୟା ଫିର୍ 4 ଭୋଲ୍ଟର ବ୍ୟାଟେରୀକେ ଚାର୍ଜ କରବାର୍ ଲାଗି ଆମେ 5 ଭୋଲ୍ଟ ୟା ଫିର୍ 6 ଭୋଲ୍ଟର ଚାର୍ଜର ଦରକାର ପଡ଼ିଥିସି। ତ 9 ଭୋଲ୍ଟ ବ୍ୟାଟେରୀକେ 5 ଭୋଲ୍ଟର ଚାର୍ଜର ଚାର୍ଜ କରବାର୍ ଲାଗି ସକ୍ଷମ ନାଇଁସେ, ଆର୍ ସେଟା ସକ୍ସେସଫୁଲ୍ ବି ନାଇଁ ହେଇଥାଏ। ତ ସେଥିର୍ଲାଗି ମୁଇଁ କାଣା କର୍ମି, ଆପଣଙ୍କୁ ଦେଖେଇ ଦଉଛେଁ। ଇଟା ଗୋଟେ ଚାର୍ଜରରେ, ଯେନ୍ଟାକି 5 ଭୋଲ୍ଟ ଚାର୍ଜରରେ, ଏନ୍ତା ଯୁଡ଼େ ଚାର୍ଜରକେ ନେମି ମୁଇଁ ଆର୍ ଜଏନ୍ କର୍ମି, ଆର୍ ସେନ ମୁଇଁ 10 ଭୋଲ୍ଟ ବାହାର କର୍ମି। 9 ଭୋଲ୍ଟକେ ଚାର୍ଜ କରବାର୍ ଲାଗି ଆମକୁ କମ୍ ସେ କମ୍ 10 ୟା ଫିର୍ 12 ଭୋଲ୍ଟର ଚାର୍ଜର ଦରକାର ପଡ଼ବା। ତ ମୋର୍ ପାଖେ 12 ଭୋଲ୍ଟର ଚାର୍ଜର ନାଇନ କି ଆଡପ୍ଟର ନାଇନ, ତ ମୁଇଁ ଯୁଡ଼େ 5 ଭୋଲ୍ଟର ଚାର୍ଜରକେ ନେଇଛେଁ, ଆଉ ଏଇଟା ଜଏନ୍ କରିଦଉଛେଁ, ଆଉ ଇନ ମୁଇଁ 10 ଭୋଲ୍ଟ ଆଉଟପୁଟ୍ ଚାର୍ଜ ବାହାର କରୁଛେଁ। ତ ଇଟା ମୁଇଁ କେନ୍ତା କରି କରିଛେଁ, ସେଟା ବି ଲାଷ୍ଟ ତକ୍ ମୁଇଁ ଆପଣମାନଙ୍କୁ ଦେଖେଇଦେମି, ସେଥିର୍ଲାଗି ଆପଣମାନେ ଭିଡ଼ିଓ ଥି ବନି ରହୁନ୍। ତ ମୁଇଁ ଇହାଦେ ଦେଖେଇ ଦଉଛେଁ, ଇତାର ଆଉଟପୁଟ୍ 10 ଭୋଲ୍ଟ ବାହାରଲା କି ନା ବାହାରିଛି। ତ ଦେଖିପାରୁଛନ୍, ଇହାଦେ ସଫା ସଫା ମଲ୍ଟିମିଟରରେ ଦିଶୁଛେ, ଇନୁ ଆମେ ଆଉଟପୁଟ୍ 10 ଭୋଲ୍ଟ ମିଲୁଛେ। ତ 9 ଭୋଲ୍ଟକେ ଚାର୍ଜ କରବାର୍ ଲାଗି ଆଉଟପୁଟ୍ ଭୋଲ୍ଟେଜ୍ କାଫି ଅଛେ। ତ ଇହାଦେ ମୁଇଁ ତାକେ ଲଗେଇଦେମି, ମାଇନସ୍ ପ୍ଲସ୍ ଦେଖିକରି ଲଗାବାର ପଡ଼ବା। ତ ଫଟାଫଟ ମୁଇଁ ପ୍ଲସ୍ ଥି ପ୍ଲସ୍କେ ଆଉ ମାଇନସ୍ ଥି ମାଇନସ୍କେ ଜଏନ୍ କରିଦଉଛେଁ। ତାର ଆଗରୁ ମୁଇଁ ଆପଣଙ୍କୁ ଥରେ ପ୍ରୁଫ୍ ଦେଖେଇ ଦଉଛେଁ କି ଏଇଟା ଆମର ସେଇ ଡିସଚାର୍ଜ ବ୍ୟାଟେରୀ, ଏଟାକେ ଆମେ ଚାର୍ଜ କର୍ମା। ଆଉ ଏଇଟା ମୁଇଁ ଜଏନ୍ କରିଦଉଛେଁ। ଆଉ ଯେତେବେଲେ ମୁଇଁ ଜଏନ୍ କରି ସାରମି, ସେତେବେଲେ ଭିଡ଼ିଓକେ କଟ୍ ନା କରେ, ଭିଡ଼ିଓ ଲମ୍ବା ନାଇଁ ହେବା ବୋଲି ମୁଇଁ ଭିଡ଼ିଓକେ ଟିକେ ସ୍ପିଡ଼ ବଢ଼େଇଦେମି ଏଟାକେ ଜଏନ୍ କଲା ପରେ। ଆଉ ଯେତେବେଲେ ଆମେ ଚାର୍ଜ ବସାମା, ସେତେବେଲେ ଆପଣମାନେ ଟିକେ ଧ୍ୟାନ ଦେବେ, ଯଦି ଚାର୍ଜ ବସେଇଛନ୍ ବେଲେ ମଝି ମଝି ବ୍ୟାଟେରୀକେ ଟିକେ ଟଚ୍ କରିବେ। ଯଦି ହିଟିଂ ଫିଟିଂ ଯଦି ହେବା ବେଲେ ଆପଣ ତୁରନ୍ତ ଚାର୍ଜରକେ ଖୋଲିଦେବେ। କାଁ କରି ବେଲେ କି ଇଟା ରିଚାର୍ଜେବୁଲ୍ ବ୍ୟାଟେରୀ ନୁହେଁସି। ତ ଫ୍ରେଣ୍ଡସ୍, କମ୍ ସେ କମ୍ 10 ମିନିଟ୍ ହଉଛେ, ଆଉ ମୁଇଁ ତାକେ ବାହାର କରିଦଉଛେ। ମୁଇଁ ବେଶୀ ଟାଇମ୍ ତକ୍ ଚାର୍ଜ ନାଇଁ ବସେଇ, ଆଉ ଯଦି ମୋର୍ ପାଖେ ଡବଲ୍ ମୋବାଇଲ୍ ଥିତା, ତ ମୁଇଁ ଆପଣଙ୍କୁ ଷ୍ଟପ୍ ୱାଚ୍ରେ ଦେଖେଇ ଦେଇଥିତି। କମ୍ ସେ କମ୍ 10 ମିନିଟ୍ ପରେ ମୁଇଁ ତାକେ ବାହାର କରିଦେଉଛେଁ। ଆଉ ମୁଇଁ ଆପଣଙ୍କୁ ତ ଭିଡ଼ିଓ କଟ୍ ନାଇଁ କରି ଆପଣଙ୍କୁ ସ୍ପିଡ଼ କରି କରି ଦେଖେଇଛେଁ, ଆପଣମାନେ ହେନୁ ଅନୁମାନ କରିପାରବେ। ଆଉ ମୁଇଁ ଯେନ୍ LED ନାଇଁ ଜଲୁଥି, ସେ LEDକେ ଜଲେଇ ଦେଉଛେଁ। ଦେଖିପାରୁଥିବେ ଆପଣମାନେ, ବହୁତ ହି ବଢ଼ିଆ ହିସାବେ ଆମର LED ଜଲୁଛେ। ତ ମୁଇଁ ମଲ୍ଟିମିଟରରେ ବି ଆପଣଙ୍କୁ ଟେଷ୍ଟ କରି କରି ଦେଖେଇ ଦଉଛେଁ କେତେ ଭୋଲ୍ଟ ଚାର୍ଜ ହେଇଛେ ଯେ। ତ ଦେଖିପାରୁଥିବେ, ମୁଇଁ ମଲ୍ଟିମିଟର DC 20 ରଖିକରି ଆପଣଙ୍କୁ ଟେଷ୍ଟ ସାମ୍ନାରେ ଟେଷ୍ଟ କରି କରି ଦେଖେଇ ଦଉଛେଁ। 8.56 ଭୋଲ୍ଟ ଚାର୍ଜ ହେଇଗଲାନ। କେତେ ଥିଲା? 3.334 ଖଣ୍ଡେ ଚାର୍ଜ ଥିଲା, ଇହାଦେ 8.5 ଭୋଲ୍ଟ ହେଇଗଲାନ। ଆଉ ଇ ବ୍ୟାଟେରୀ ବି ଆମର ଥିଲା 8.5 ଭୋଲ୍ଟ। ତ ଇଟା ଆମର ସେ ପହଲା ବ୍ୟାଟେରୀ, ଆଉ ଏଇଟା ଆମର ଡିସଚାର୍ଜ ବ୍ୟାଟେରୀ, ଯେନ୍ଟାକି ଚାର୍ଜ ହେଇସାରିଛେ। ତ ଦେଖିପାରିଲେ, 10 ମିନିଟ୍ରେ ଆମେ ଚାର୍ଜ କରି କରି ଦେଖେଇ ଦେଇଛୁଁ। ତ ମୁଇଁ କାଣା କର୍ମି, 8.5 ଭୋଲ୍ଟ ଚାର୍ଜ ହେଇଛେ, ତ ମୁଇଁ ଆର୍ 10 ମିନିଟ୍ ଲାଗି ଚାର୍ଜରେ ବସେଇଦେମି ଆଉ ଫୁଲ୍ ଚାର୍ଜ କରି କରି ଆପଣଙ୍କୁ ଦେଖେଇ ଦଉଛେଁ। ତ ମୁଇଁ ଫଟାଫଟ ଚାର୍ଜରେ ଜଏନ୍ କରିଦଉଛେଁ ଚାର୍ଜରରେ। ତ ଏଇଟା ମୋର ଜଏଣ୍ଟ ହେଇଗଲା। ତ ମୁଇଁ 10 ମିନିଟ୍ ଲାଗି ଛାଡ଼ି ଦଉଛେଁ ଆଉ ଆପଣଙ୍କୁ ଚାର୍ଜ କରି କରି ଦେଖେଇ ଦଉଛେଁ। ତ ଫ୍ରେଣ୍ଡସ୍, ଇହାଦେ କମ୍ ସେ କମ୍ ଫିର୍ 10 ମିନିଟ୍ ଚାର୍ଜ ବସେଇ କରି ମୁଇଁ ଆପଣଙ୍କୁ ଖୋଲି କରି ଦେଖେଇ ଦଉଛେଁ। ତ ଇହାଦେ କେତେ ଭୋଲ୍ଟ ଚାର୍ଜ ହେଲା ଯେ ମୁଇଁ ମଲ୍ଟିମିଟର ଫେର୍ DC 20 ରଖ୍ମି ଆଉ ଆପଣଙ୍କୁ ଦେଖେଇନେମି। ତ ଦେଖିପାରୁଛନ୍, ଇହାଦେ ପୁରା ଫୁଲ୍ ଚାର୍ଜ ହେଇସାରିଛେ, 9 ଭୋଲ୍ଟ ପୁରା ଦେଖାଉଛେ ଆଉ ଆମର LED ବି ଜଲୁଛେ। ତ ଆପଣମାନେ ବି ଇ ତରିକା ଲଗେଇକରି ଏନ୍ତା 9 ଭୋଲ୍ଟ ବ୍ୟାଟେରୀକି ଚାର୍ଜ କରିପାରବେ ଆଉ 5 ଭୋଲ୍ଟ ଚାର୍ଜରରେ ନାଇଁ କରିବେ। ଆପଣମାନେ ସବୁବେଲେ 10 ଭୋଲ୍ଟ ୟା ଫିର୍ 12 ଭୋଲ୍ଟ ଆଉଟପୁଟ୍ ଯେନ୍ଟା ଦଉଥିବା, ହେନ୍ତା ଚାର୍ଜର ନେବେ ଆର୍ ଚାର୍ଜ କରିବେ। ଆଉ ବେଶୀ ଆଉଟପୁଟ୍ ବି ନାଇଁ ଦେବା, 10 ଭିତରେ ଆଉଟପୁଟ୍ ଦଉଥିବା, ହେନ୍ତା ଚାର୍ଜରରେ ଚାର୍ଜ କରିବେ। ତ ମୁଇଁ ଆଉ ଗୋଟେ ଯେନ୍ ଜାନକାରୀ କହୁଥିଲି, ତ ମୁଇଁ ସେଟା ବି ଆପଣଙ୍କୁ ଦେଖେଇ ଦଉଛେଁ। ଇଟା ଗୋଟେ 5 ଭୋଲ୍ଟର ଚାର୍ଜର ଆଉ ଇଟା ବି 5 ଭୋଲ୍ଟ ଆଉଟପୁଟ୍ର ଚାର୍ଜର ଏ। ଇଟା ବି ମୋବାଇଲ ଚାର୍ଜର ଏ, ଆମର୍ ଲୋକାଲ୍ ଚାର୍ଜର ମାନେ। ଆଉ ମୁଇଁ ଦୁଇଟାକେ ଆନିଛେଁ, ଇନ ସିରିଜ୍ କରିଦେଇଛେଁ, ଆଉ ମୁଇଁ 10 ଭୋଲ୍ଟ ବାହାର କରିଛେଁ। ତ ଇ ତରିକା ବି ଆପଣମାନେ ଲଗେଇ କରି 10 ଭୋଲ୍ଟ ବାହାର କରିପାରବେ ଆଉ 10 ଭୋଲ୍ଟର କେନ୍ସି ବି ଜିନିଷ୍କେ ଚଲେଇ ପାରବେ। ତ ଯଦି ଚାର୍ଜର 6 6 ଭୋଲ୍ଟ ହେବା ବେଲେ 12 ଭୋଲ୍ଟ ଆରାମସେ ଆଉଟପୁଟ୍ ବାହାରି ଯିବା, ଆଉ 5 5 ଭୋଲ୍ଟ ହେବା ବେଲେ ଇନୁ 10 ଭୋଲ୍ଟ ବାହାରୁଛେ। ତ ଇ ତରିକା ବି ଆପଣମାନେ ଲଗେଇ ପାରବେ ଆରୁ ଆଉଟପୁଟ୍ 10 ଭୋଲ୍ଟ, 12 ଭୋଲ୍ଟ ବାହାର କରିପାରବେ ଆର୍ କେନ୍ସି ବି ଜିନିଷ୍କେ ଚଲେଇ ପାରବେ। ତ ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା? ଯଦି ଭିଡ଼ିଓ ଭଲ ତ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ କରି ରଖିଦେବେ। ଫିର୍ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ମା ସମଲେଇ।